ଦୋସ୍ତ, ତମେ ବି ଯଦି ପ୍ରାୟ ୟୁଟ୍ୟୁବରେ ସର୍ଚ୍ଚ କରୁଛ କି HD quality status ତାର ମାନେ ହ୍ୱାଟ୍ସଆପ୍ରେ କେନ୍ତା ଲଗାମା ବୋଲି, ତ ଏଇ ଭିଡ଼ିଓକେ ସେହି ଦେଖୁଛନ୍। ଇ ଭିଡ଼ିଓରେ ବତାମି କି ଏନ୍ତାରେ ମାନେ ହାଇ କ୍ୱାଲିଟି ଭିଡ଼ିଓ ଯେନ୍ ଆମର ଅଛି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲଗେଇ ପାରବ। କେନ୍ ଆଉ ଯିଏ ଦେଖବା ବି ତାର ମାନେ HD quality ପୁରା ଦିଶବା। କେନ୍ ପ୍ରାୟ ଯେତେବେଳେ ଆମେ ତମେ ହାଇ କ୍ୱାଲିଟି ଭିଡ଼ିଓ ଯେତେବେଳେ ତମେ ଅପଲୋଡ଼ କରୁଛ, ଦେଖ, ହ୍ୱାଟ୍ସଆପ୍ କାଣା କରୁଛେ, ପୁରା ତାର ମାନେ ଲୋ କ୍ୱାଲିଟି ଅପଲୋଡ଼, ଯିଏ ବି ଦେଖବା ତାର ପୁରା ଫେଡ୍ ଦିଶୁଛି, ଭିଡ଼ିଓ କ୍ୱାଲିଟି ଭଲ ନାଇଁ ଥାଏ। ତ ଆଜ ମୁଇଁ ତାର ଭିଡ଼ିଓ ବତାମି ପୁରା ହାଇ କ୍ୱାଲିଟି ଭିଡ଼ିଓ ଆମେ କେନ୍ତା ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗାମା ଆଉ ଦେଖିଲା ପରେ ତାର ମାନେ ହାଇ କ୍ୱାଲିଟି ଯିଏ ଦେଖବା ତାର ମାନେ ବହୁତ ବଢ଼ିଆ ଦିଶୁଥିବା। ତ ପହଲି ବାର ଆସିବ ଚ୍ୟାନେଲ୍ ସବସ୍କ୍ରାଇବ୍ ଲାଇକ୍ କରୁନ୍, ତାକି ଯେତେବେଳେ ମୁଇଁ ଏନ୍ତା ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କ ସାଙ୍ଗେ ତୁରନ୍ତ ପହଞ୍ଚିଥିବା। ତ ବିନା ଦେରି ଚାଲ ଭିଡ଼ିଓ ଶୁରୁ କର୍ମା। ସେ ମାନେ ଦେଖ, ଫାର୍ଷ୍ଟ କାଣା କର୍ମା, ହ୍ୱାଟ୍ସଆପ୍ରେ ଆମେ ଷ୍ଟାଟସ୍ ଲଗାମା। ତ ଦେଖ, ମୁଇଁ ଷ୍ଟାଟସ୍ ଲଗେଇଛେଁ। ଦେଖ, ଯେନ୍ତା ଆମେ ନର୍ମାଲ୍ ଷ୍ଟାଟସ୍ ଲଗାସୁଁ, ତ ଯେନ୍ତା ଫାର୍ଷ୍ଟ ଗୋଟେ ଫଟୋ ଦେଇ ଦେଇଛେଁ। ଦେଖ, HD କ୍ୱାଲିଟିଟା ତମେ ଦେଖୁଥିବ, ଦେଖ କେନ୍ତା ଦିଶୁଛି। ଆଉ ଏଇଟା ଗୋଟେ ଭିଡ଼ିଓଟିଏ। ତ ମୁଇଁ ଫାର୍ଷ୍ଟ ୱାଲପେପର୍ ତାମାନେ ଫଟୋକେ ଷ୍ଟାଟସ୍ ଲଗେଇ ଦଉଛେଁ, ସାଙ୍ଗେ ସାଙ୍ଗେ ଏଇଟା ବି ଲଗେଇଦେମା। ତାପରେ ଦେଖି ଦେଖମା କ୍ୱାଲିଟି କେନ୍ତା ହେବା। ଆଉ ତାର ବାଦ ଆମେ HD quality ପୁରା ଶୋ କରବାର୍ ଲାଗି କେନ୍ତା ହେବା ଦେଖମା। ତାପରେ ଦେଖ, ଏଇଟା ମୁଇଁ ସେୟାର କରିଦଉଛେଁ, ଦେଖ, କରିଦେନା। ଅପଲୋଡ଼ ହଉଛେ। ଦେଖ, ଫଟୋ କ୍ୱାଲିଟି ଦେଖ, ଟିକେ କମିଗଲା, ଦେଖ, ଦେଖିପାରୁଥିବେ। ଆଉ ଷ୍ଟାଟସ୍ ଦେଖ, ପୁରା କ୍ୱାଲିଟି କମିଗଲା, ଦେଖିପାରୁଥିବେ। ଦେଖ, ତ ଆମେ କାଣା କର୍ମା, ଦେଖ, ଆମର ନିଜର ନମ୍ବର ତାର ମାନେ ଇନ ଦେଖିଲେ ଇନ ଅପଲୋଡ଼ କଲେ HD option ନି ଆବାର୍। ତ ଆମେ ନିଜର ନମ୍ବରକେ ତାର ମାନେ ଫାର୍ଷ୍ଟ ଯେନ୍ଟା ଆମେ ଷ୍ଟାଟସ୍ ଲଗାବାର ଅଛି, ସେଟା ତାର ମାନେ ଆମର ନିଜର ନମ୍ବରରେ ତାର ମାନେ ସେଣ୍ଡ କରିନେମା। ଦେଖ, ଏଇ ଦୁଇଟା ଦେବାର ଅଛି, ମୁଇଁ ଦୁଇଟା ସିଲେକ୍ଟ କରିନେଲି। ଏଇନ ଗୋଟେ ଅପସନ୍ଟେ ହେବା, ଦେଖ, ଇହାଦେ HD ଗୋଟେ ଦେଖିପାରୁଥିବେ। ଦେଖ, HD ଏଇଟା ଆମେ ଇନ କ୍ଲିକ୍ କରିନେମା। ଇନ ଲେଖିଛି ଦେଖ, ଷ୍ଟାଣ୍ଡାର୍ଡ କ୍ୱାଲିଟି HD quality. ତ HD କ୍ୱାଲିଟିକେ ଆମେ ସିଲେକ୍ଟ କରିନେମା। ତାପରେ ଆମର ନିଜର ହ୍ୱାଟ୍ସଆପ୍ ନମ୍ବର ସେଣ୍ଡ କରିଦେମା। ଇନୁ ସେଣ୍ଡ କରି ସାରିଲା ପରେ ଆମେ ଇନୁ ହ୍ୱାଟ୍ସଆପ୍ ଷ୍ଟାଟସ୍କେ ସେୟାର କର୍ମା ଡାଇରେକ୍ଟ। ଦେଖ, ଇହାଦେ ତ ଇହାଦେ ଫଟୋ ଦେଖିପାରୁଥିବେ। ତ ଇନୁ ଟିକେ ତାର କ୍ୱାଲିଟି ବି ହେବା, ଫେର୍ ବି ଦେଖ, ସେଣ୍ଡ କଲେ କମି ଯାଉଛି ଭାଇ, ଫେର୍ ବି କ୍ୱାଲିଟି ହେବା। ଡକୁମେଣ୍ଟ ବାକି ଇନୁ ଦେଖ, ସେୟାର କରିଦଉଛେ। ତାପରେ କେନ୍ତା ହେବା ଦେଖବ। ଏହା ଦେଖ, ଦେଖେଇଦେମି। ଆଘର ଯେନ୍ଟା ଅପଲୋଡ଼ କଲା ସେ ତାର ଯେନ୍ତା ଦିଶୁଥିଲା, ଇହାଦେ ଟିକେ ବେଟର ଦିଶବା। ଦେଖ, ଇହାଦେ ଆଘଟା ପହିଲେ ଦେଖେଇ ଦଉଛେ। ଦେଖ, ଆଘଟା ଦେଖ, ଆଉ ଇହାଦେଟା ଦେଖ, ଇହାଦେଟା ଦେଖ, ଦେଖିପାରୁଥିବେ। ତ ଯେତେବେଳେ ତମେ ଷ୍ଟାଟସ୍ ଲଗାବ HD କ୍ୱାଲିଟିର, ଦେଖ, ଏହା ଦେଖିପାରୁଥିବେ ଟିକେ। ଏଟାକେ ଯେତେବେଳେ ଲଗାବେ, ତାର ମାନେ ନିଜ ନମ୍ବରରେ ପହିଲେ ହ୍ୱାଟ୍ସଆପ୍ରେ ତାର ମାନେ ସେଣ୍ଡ କରିବେ ନିଜ ନମ୍ବରକେ। ତାପରେ ହେନୁ HD option ଦେବା, ହେନୁ ତାର ମାନେ ଡାଇରେକ୍ଟ HD କ୍ୱାଲିଟିଟା ସେଣ୍ଡ କରିପାରିବେ। ତ I Hope ଜାଣିପାରୁଥିବେ କେନ୍ତା ଆମେ HD quality ତାର ମାନେ ଷ୍ଟାଟସ୍ ଲଗେଇ ପାରମା। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲାଇକ୍ କରୁନ୍, ତାକି ଯେତେବେଳେ ଫେର୍ ସେ ଭିଡ଼ିଓ ଅପଲୋଡ଼ ଆପଣ ତୁରନ୍ତ ପହଞ୍ଚିବା। ଫିର୍ ମିଲନା ଗୋଟେ ନେକ୍ସଟ ଭିଡ଼ିଓରେ, ତବ ଲାଗି ଟେକ୍ କେୟାର।